Hello, ହାଏ, ନମସ୍କାର। ଆଜି ପୁଣି ଆଉ ଗୋଟେ video. ଆଜି ଦେଖିବା ଆମର old ଟାଉନର Ganesh Puja. ପୁରା old town ଏରିଆଟା ଆଜି ଚକର କାଟିବି। ଗାଡ଼ିରେ ପଛେ 2 litre ତେଲ ପଡ଼ିବ। ପୁରା old town area ବାଇକ୍ରେ ବସିକି ଗୋଟେ ଚକର କାଟିବି। ଯେଉଁଠି ଛୋଟ ହଉ, ବଡ଼ ହଉ, ଯାହା ବି Ganesh ଯେଉଁଠି ହେଇଛି, ସବୁ ଆପଣଙ୍କୁ ଦେଖେଇବି। ବେଶୀ ଲମ୍ବା ନାହିଁ, ଛୋଟ ଛୋଟ just ଯିବି ମଣ୍ଡପ ପାଖରେ ଦେଖିବା ଯାଇ। ମୁଁ ତ ଜାଣିନି, ଦେଖିବା ସେଠିକି ଗଲେ ଛୋଟ ଛୋଟ video just କରିଦେବା। ମନ୍ଦିର ମଣ୍ଡପ ପାଖରେ ପହଞ୍ଚିକି କି tent ଯାହା ବି ହଉ, ସବୁ ସାହି ବୁଲିକି ଦେଖିବା। ଆଉ ଯାହା old town ଉପରେ ଉପରେ ଏରିଆରେ ଅଛି, ମାନେ main road ଉପରେ ସବୁ, ସେଗୁଡ଼ା ସବୁ ସାହି cover କରିବା। ଯଦି ଗଳି କନ୍ଦି କେଉଁ ଭିତରେ ଥିବ, ଭାଇ କ୍ଷମା କରିଦେବ, ସେଗୁଡ଼ା ଯାଇପାରିବିନି, କାହିଁକିନା ସବୁ ତ ବୁଲି ହେବନି। ଛୋଟ ବଡ଼ ବହୁତ ପ୍ରକାର ମୂର୍ତ୍ତି ଅଛି। କିନ୍ତୁ ଯେଉଁଗୁଡ଼ା main road ଅଛି ସାହି ସାହିରେ, ସେଗୁଡ଼ା ସବୁ ବୁଲି cover କରିବା। Old ଟାଉନ୍ର କେମିତି କ'ଣ Ganesh Puja ହେଉଛି, ଯେଉଁମାନେ old town ବାସୀ ତ ତମେ ଆପଣ ଦେଖିବେ। ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଯେଉଁମାନେ ଜାଣିନାହାନ୍ତି କେମିତି କ'ଣ Ganesh Puja ହେଉଛି, କେଉଁଠି ବଡ଼ କେଉଁଠି ଛୋଟ। କାହିଁକିନା Ganesh ପୂଜାରେ ସବୁଠୁ famous ହୁଅନ୍ତି ଓଡ଼ିଶାରେ ହେଲେ Jatani. ତ Jatani famous ନା old town famous, ଦେଖେଇଦେବି ଏ ଭିଡ଼ିଓରେ। ଭସାଣି ତ ଦୂର କଥା, ଭସାଣିରେ ତ ଉଡ଼ିବ ପଇସା, ଉଡ଼ୁଥିବ। Old ଟାଉନରେ ଭସାଣି ପଇସା ଉଡ଼ିବ। ବେଳା ଭଲ କୁହ DJ ban କରିଦେଇଛନ୍ତି, ନହେଲେ DJ ଏଇନେ ବୋଧେ ମଗେଇ ଦେଇଥାନ୍ତେ, 5 ଲକ୍ଷ ଖଣ୍ଡେ ଦେଇକି DJ ଖାଲି ମଗେଇଥାନ୍ତେ ଗୋଟେ ଗୋଟେ ସାହି। ଠିକ୍ ଅଛି, ତ ଦେଖିବା, ଆଗ ବୁଲିଯିବା, ତାପରେ video ଦେଖିଦେବେ। ଯେଉଁ Ganesh ଭଲ ଲାଗିଲା, ଆପଣ କମେଣ୍ଟରେ ଜଣେଇବେ ନିହାତି କେଉଁ Ganesh ପୂଜାଟା better ହେଇଛି। ମୂର୍ତ୍ତି ତ ପ୍ରାୟ ଭଲ ହେଇଥିବ। ଦେଖିବା, ଆଗ ବୁଲିଯିବା ଆଉ। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ।
Finally ସବୁ ମେଢ଼ ବୁଲି ବାଲିକି ପଳେଇ ଆସିଲୁ old town ଯାକ। ତ କେଉଁଠି ମାନେ ଯଦି ନିଜେ ଯାଇକି ଓହ୍ଲେଇ କରୁଛି, ତାହେଲେ ବହୁତ ସମୟ ଲାଗିଯିବ। Just ଖାଲି ଗାଡ଼ି ରଖିଲୁ, ଓହ୍ଲେଇଲୁ, ଭିଡ଼ିଓଟା କଲୁ, ଆସିଲୁ, ଏଇଭଳିଆ ଟିକେ ଟିକେ। କାହିଁକିନା ନହେଲେ ଅଧଘଣ୍ଟା ଘଣ୍ଟେ ଲାଗିଯାଇଥାନ୍ତା total video. ସବୁ ମେଢ଼ ବୁଲିଗଲି, ସବୁ ଯାକ ଠିକ୍ଠାକ୍ ଆପଣଙ୍କୁ ଦେଖେଇଛି। ତା ଭିତରେ କାହାକୁ ମୁଁ କାହା ସାଙ୍ଗେ compare କରିପାରିବି ନାହିଁ, କାହିଁକିନା ସବୁ ମୂର୍ତ୍ତି ପ୍ରାୟ ବଢ଼ିଆ ହେଇଛି। କିଏ Maharashtra ଷ୍ଟାଇଲରେ କରିଛି, କିଏ ବଡ଼ କରିଛି। ବଡ଼ ଭିତରୁ ସବୁଠୁ ବଡ଼ କରିଛି କିନ୍ତୁ ତିନି ମୁଣ୍ଡିଆ ଛକଟା ସବୁଠୁ ବଡ଼ କରିଛି। ଆଉ ବଡ଼ୁ ସାହି ଭାଇ ପଇସା ଖର୍ଚ୍ଚ କରିଛି ପ୍ରବଳ। ଆଉ ଲାଇଟିଂରେ କହିବି ଯଦି, ତାହେଲେ ଆମର young generation club Kapileswar ଯେଉଁ ବଡ଼ ଭାଇମାନେ, ସେଇମାନେ ଲାଇଟିଂରେ ପୁରା ଲଗେଇଛନ୍ତି। ଖରାଖିଆରୁ କେଉଟ ସାହି ପର୍ଯ୍ୟନ୍ତ ପୁରା light ବଢ଼ିଆ। ଏମିତି ନୁହେଁ ଯେ ବଡ଼େଇମାଙ୍କ ତିନି ମୁଣ୍ଡିଆ ଏମାନେ ଲଗେଇ ପାରିବେନି, ହୁଏତ ରୋଡ଼ରେ ମାନେ permission ନଥିବ ଏପଟ ସେପଟ ପାଇଁ, ସେଥିପାଇଁ ଲଗା ହେଇନି। ନହେଲେ ପ୍ରାୟ ସବୁ ଭଲ। ବଡ଼ୁସାହିରେ ପୁରା 4 ରାତି melody କରିବେ, ପୁରା ବଢ଼ିଆ ସାର୍ପି ଫାର୍ପି ଲଗେଇ stage ପଇସା ଉଠଉଛନ୍ତି। ତିନି ମୁଣ୍ଡିଆରେ ସବୁଠୁ ବଡ଼ Ganesh କରିଛନ୍ତି old ଟାଉନରେ ପ୍ରଥମ। ଆଉ ଲାଇଟିଂରେ ତ କହିଲି। ଆଉ ସୁନ୍ଦର ମୂର୍ତ୍ତି ପ୍ରାୟ ସବୁ ଜାଗା ଯେତିକି ଅଛି, ତା ଭିତରୁ ପାଞ୍ଚ ଛଅଟା ସୁନ୍ଦର ସୁନ୍ଦର ମୂର୍ତ୍ତି, ମାନେ Maharashtra background ଗୁଡ଼ା ବଢ଼ିଆ କରିଛନ୍ତି। ଯେଉଁଗୁଡ଼ା ଆପଣ ଦେଖିବେ, ସେଗୁଡ଼ା ଆପଣ ଦେଖିବେ, ଆପଣ ନିଜେ ଜଣେଇଦେବେ କମେଣ୍ଟରେ କେଉଁଗୁଡ଼ା କ'ଣ ଭଲ। ଆଉ ବାକି ତ ରହିଲା, ମୁଁ ଆଉ ଗୋଟେ separate video କରିଦେବି। ବଡ଼ୁସାହି ଯେଉଁ ଆପଣ melody ଫେଲୋଡ଼ି ହେଉଛି, ତାପରେ ଗୋଟେ video କରି ଦେଖେଇଦେବି। ଆଉ ଭସାଣି ତ ରହିଲା, ଆଉ ଭସାଣିକି ଦେଖେଇବି। ଅଜସ୍ର old town କମ୍ପିବ, old town ପୁରା କମ୍ପିବ। ମୋ ସାଙ୍ଗେ ମୋ ପୁଅ ବି ଯାଇଥିଲା, ସେ ସେଇଥିପାଇଁ ରହୁଛି। ହଉ ଆଜ୍ଞା, ଯଦି video ଭଲ ଲାଗିଥିବ
କାଲି okay ମାମୁ ଆସିବେ, okay ମାମୁ।
ହଉ ର, ଯେଉଁ କ'ଣ ତ, ହଁ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ନିଶ୍ଚିତ ଆଜ୍ଞା like କରିବେ, କାହିଁକିନା 200 ଟଙ୍କା ଖଣ୍ଡେ ତେଲ ପୋଡ଼ିଯାଇଛି। ସେ ଲାଇକ୍ଟା କଲେ ପଇସାଟା ଉଠିଯିବ। Like ଆଉ subscribe କରିଦେବେ।
ଜୟ Jagannath subscriber.
ଜୟ Jagannath subscribe. ମୋ ପୁଅ ବି ମୋଠୁ ଶିଖିଲାଣି। ଇଏ ଭବିଷ୍ୟତରେ କ'ଣ କରିବ, ପାଠ ପଢ଼ିବ ନା YouTube ହେବ, ଭଗବାନ ଜାଣନ୍ତି।
ଜାଣି ସେ ଜାଣିନାହାନ୍ତି।
ହଉ ଆଜ୍ଞା, ରହିଲି। ହଉ ରଖ, ଚୁପ୍।
ବାପା ଜାଣିନାହାନ୍ତି।